Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଥିଲା, ସେଇଟା ଆମେ କ୍ୱେଶ୍ଚିନ୍ ନମ୍ବର 3 ଯାଇ କମ୍ପ୍ଲିଟ୍ କରିସାରିଥିଲୁ। ଆଶା କରୁଛି ସମସ୍ତେ ସେଇଟା ଦେଖି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ତ ଆଜି ଆମେ କ'ଣ କରିବା? ତମର ଯେଉଁଟା ଆଉ କ୍ୱେଶ୍ଚିନ୍ ନମ୍ବର 4 ଅଛି, ସେଇଟା ଆମେ କରିବା ପ୍ରୁଫ୍ କରିବାର। ଆଉ ତମର ଯେଉଁ ପ୍ରପର୍ଟି ଯାକ ଅଛି, ସେଇ ପ୍ରପର୍ଟି ଯାକ ସମସ୍ତେ ମନେ ରଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କହିବ, ହେଲା। କିନ୍ତୁ ଟ୍ରାଏ କର ସେଇ ପ୍ରପର୍ଟି ଯାକ ମନେ ରଖିବା ପାଇଁ, କାରଣ ସେଇ ପ୍ରପର୍ଟି ୟୁଜ୍ କରିକି ହିଁ ଆମେ ସବୁ କ୍ୱେଶ୍ଚିନ୍ ଯାକ କରିପାରିବା। ବହୁତ ଇଜି, କିନ୍ତୁ ଯଦି ତମେ ପ୍ରପର୍ଟି ମନେ ରଖିବ ନାହିଁ, ତାହେଲେ ବହୁତ ଡିଫିକଲ୍ଟ ଲାଗିବ। ତ ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ନାଇକି ଡିସ୍କ୍ରିପସନରେ ଚେକ୍ କର। ସେଇଠି ନାଇକି ମୁଁ ସବୁ ଚାପ୍ଟର ପ୍ଲେଲିଷ୍ଟ ଦେଇଦେଇଛି। ତମେ ଚେକ୍ କରିକି ସବୁ ଚାପ୍ଟର ପୁରା ଫ୍ରିଲି ପଢ଼ିପାରିବ। ନୋଟ୍ ମେଣ୍ଟେନ୍ କର, ପଢ଼ ଆରାମସେ, ଭଲ ମାର୍କ ଟିକେ ଆଣିବ। ଓକେ, ତମର ଘରେ ସମସ୍ତେ ତମ ଉପରେ ଡିପେଣ୍ଡ କରିଥିବେ। ତ ଚାଲ, ବେଶୀ ଲେଟ୍ କରିବା ନାହିଁ, କ୍ୱେଶ୍ଚିନ୍ ନମ୍ବର 4 ଷ୍ଟାର୍ଟ କରିବା। ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର ଅଛି, ସେଇଟା ପ୍ରୁଭ୍ କରିବାର ଅଛି, ହେଲା। ମୁଁ କହିସାରିଲିଣି ସେଟା। ତମର ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ସେଇଟା କ'ଣ ଅଛି ଟିକେ ଦେଖିଦିଅ। ଯୋଉଠି ବି ବୁଝିବ ନାହିଁ, ସେଇଠି ମୋତେ ଜଣେଇଦେବ ଯେ ଏଇଠି ବୁଝା ପଡ଼ିଲାନି, ଏଇଠି ଏମିତି ହେଲା, କ'ଣ ପାଇଁ ହେଲା। ଓକେ, ତ ଚାଲ, ବେଶୀ ଲେଟ୍ କରିବା ନାହିଁ, ବେଶୀ ଭିଡ଼ିଓ ଲମ୍ବା ହେଇଯିବ। ତମର ଯେଉଁ 4 ନମ୍ବର କ୍ୱେଶ୍ଚିନ୍ ଅଛି, 4 ନମ୍ବର କ୍ୱେଶ୍ଚିନ୍ ହେଲା ପ୍ରୁଫ୍ ଦ ଫଲୋଇଂ। ତଳେ ଯୋଉଟା ଯୋଉଟା ଦେଲା, ସେଟା ପ୍ରୁଫ୍ କର ବୋଲି କହିଲା। ତ ତମର ଯୋଉ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ଫାଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? ତମର ଅଛି ସାଇନ୍ ଇନଭର୍ସ ଅଛି 3 by 5 plus sine inverse ଅଛି ରେ, କସ୍ ନା ହେଲା। ତ ଏଇଠି ଅଛି କ'ଣ? ସାଇନ୍ ଇନଭର୍ସ 8 ବାଇ 17 ଅଛି, ଇକ୍ୱାଲ୍ ଟୁ ଦେଖିବା କ'ଣ? Cos inverse 36 by 85। ଏଟା ଆମେ ଦେଖିବା। ଓକେ, କେତେଟା ଜିନିଷ ମୁଁ ନିଜେ ନ୍ୟୁମେରିକାଲ, ମାନେ ବଡ଼ ବଡ଼ ଗଣିତ ଯାକ, ମାନେ ମଲ୍ଟିପ୍ଲାଏ ଗୁଡ଼ାକ ମୁଁ ନିଜେ କରିଛି। ଫିର୍ ବି ତମେ ଟିକେ ଦେଖ। ଏଇଠି ତମର ଫାଷ୍ଟ ତମେ ପ୍ରୁଭ୍ କରିବ, ତେଣୁକରି LHS ନେଇଯିବ। ତ ଲେଖିଦେବ ଏଠି କ'ଣ? LHS। ଆଚ୍ଛା, LHS ରେ କ'ଣ ଅଛି ଦେଖ। ଏଇଠି ଅଛି ଆମର କ'ଣ? ସାଇନ୍ ଇନଭର୍ସ 3 ବାଇ 5 ଅଛି, ପ୍ଲସ୍ ଏଇଠି ଅଛି କ'ଣ? ସାଇନ୍ ଇନଭର୍ସ 8 ବାଇ କେତେ ଅଛି? 17 ଅଛି। ତମେ ଗୋଟେ ପ୍ରପର୍ଟି ଜାଣିଛ, ଯଦି ମନେ ନାହିଁ ତାହେଲେ ମନେ ପକାଅ। କ'ଣ? ଯଦି ସାଇନ୍ ଇନଭର୍ସ x ଅଛି ପ୍ଲସ୍ ମନେକର ସାଇନ୍ ଇନଭର୍ସ ଯଦି y ଅଛି, ତାହେଲେ ଇଏ ଆସୁଥିଲା ସାଇନ୍ ଇନଭର୍ସ କ'ଣ? X into root over of 1 minus y square ହେବ, plus y into root over of 1 minus x square। Just opposite ହେଲା। X into ହେଲେ ଏখানে y square ହେବ, ଏଠି y into ହେଲେ ଏখানে x square ହେବ, ହେଲା। ତ ସେଇ ଅନୁସାରେ ଆମେ ଏଇଟା ପକେଇବା। ଦେଖ, ତ ଫାଷ୍ଟ ଜିନିଷ ଧ୍ୟାନ ଦିଅ, ତମର ଏଇ ଯେ ପ୍ରପର୍ଟି ପକେଇବା, ହେଲା। ତ ତମେ କହିପାରିବ ସାଇନ୍ ଇନଭର୍ସ ଫାଷ୍ଟ ଏଇଠି x ହବ, x ବୋଲେ କେତେ? 3 by 5 into root over of 1 କୁ 1 ରହିଲା, ମାଇନସ୍ y ମାନେ କ'ଣ? ଏଇଟା କି ନାହିଁ? ତ 8 ବାଇ 17 ର କ'ଣ ଆସିବ? Whole square plus y into ହବ, y ମାନେ କ'ଣ? 8 by 70 root over of 1 minus x square। X ମାନେ କ'ଣ ଏଠି? 3 ବାଇ କେତେ? 5। ୟାର କ'ଣ ଆସିବ? ସ୍କୋୟାର ଆସିବ। ଟିକେ ସଲ୍ଭ କରିଦିଅ, ଭଲ ଲାଗିବ। ତ ଏଇଟା କ'ଣ ହବ ଦେଖ। ଇଏ ଆସିବ ତମର କ'ଣ? ସାଇନ୍ ଇନଭର୍ସ ଇଏ ଆସିବ 3 ବାଇ 5 ଇଣ୍ଟୁ 17ର ସ୍କୋୟାର। 17ର ସ୍କୋୟାର ତମେ ନିଜେ କାଢ଼ି ପାରିବ, ହେଲା। 17ର ଯୋଉ ସ୍କୋୟାର ଅଛି, ତାର ଭ୍ୟାଲୁ ହେଇଗଲା ତମର 289, ହେଲା। ତମେ ନିଜେ କାଢ଼ିବ ସେଟା। ତ ରୁଟ୍ ଓଭର ଅଫ୍ ୟାର ସ୍କୋୟାର 289 ଆସିବ। ସେଇ 289କୁ ଯଦି ଆମେ ଏକରେ ଗୁଣିବା, ତ 289 ହିଁ ରହିବ। ମାଇନସ୍ 8ର ସ୍କୋୟାର ହେଲେ 8 ଅଷ୍ଟା କେତେ? 64। ତଳେ ନିଜର ସ୍କୋୟାର ହବ, ଇଏ ସ୍କୋୟାରଟା ଉପରେ ବି ସ୍କୋୟାର ହବ, ସ୍କୋୟାରଟା ତଳେ ବି ହବ। ତ 17ର ସ୍କୋୟାର ହିଁ ରହିବ ଏଠି, 17ର ସ୍କୋୟାର ପ୍ଲସ୍ 8 ବାଇ 17 ଅଛି, ରୁଟ୍ ଓଭର ଅଫ୍ 1 ମାଇନସ୍ 3 ତିରିକି 9, 1 ତ ହବ ନାହିଁ ଏଠି। 5ର ସ୍କୋୟାର କରିବା, 5 ପଞ୍ଚା କେତେ? 25। ସେଇ 25କୁ ଏକରେ ଗୁଣିବ, ତ ଇଏ ଆସିଲା 25 ମାଇନସ୍ 3 ତିରିକି 9। ତ ତଳେ କେତେ ଆସିବ ରେ? 5 ପଞ୍ଚା 25, ନହେଲେ ଖାଲି 5ର ସ୍କୋୟାର କଲେ ବି ହେଇଯିବ। ଏବେ ଧ୍ୟାନ ଦିଅ, କ'ଣ ଆସିଲା ତମର? ଇଏ ଆସିଲା କ'ଣ? ସାଇନ୍ ଇନଭର୍ସ 3 ବାଇ 5 ଆସିଲା ଇଣ୍ଟୁ ରୁଟ୍ ଓଭର ଅଫ୍ 289କୁ 64 ମାଇନସ୍ କଲେ 225 ଆସିବ, ବାଇ ତଳେ 17ର ସ୍କୋୟାର ପ୍ଲସ୍ ଇଏ 8 ବାଇ 17 ତ ଅଛି, ଇଣ୍ଟୁ ରୁଟ୍ ଓଭର ଅଫ୍ ଇଏ ଆସିବ 16। ତାପରେ ତଳେ କେତେ ଆସିବ? 5ର ସ୍କୋୟାର। ସ୍କୋୟାରକୁ ତଳ ରୁଟ୍ କାଟିବ, ସ୍କୋୟାରକୁ ତଳ ରୁଟ୍ କାଟିବ। ତ କାଟିଲେ କି କ'ଣ ଆସିବ? Sine inverse 3 by 5 into 225 କାହାର ସ୍କୋୟାର? ୟାର ରୁଟ୍ ଆସିବ କେତେ ତମର? 15 ବାଇ 17କୁ 17 ରହିବ। ତମେ ଚାହିଁଲେ 17ର ସ୍କୋୟାର ବି ଫିଟେଇ ପାରିବ, ଏଇ ଯେଉଁ 289 ବି ଲେଖିପାରିବ, ଏଠି 25 ବି ଲେଖିପାରିବ, କାହିଁକି ନା ସେ 289ର ରୁଟ୍ ସେଇ 17 ହିଁ। ତ ତେଣୁକରି ମୁଁ ଏଠି ସ୍କୋୟାର ରଖିଥିଲି, ସ୍କୋୟାର ରଖିଥିଲି, କାହିଁକିନା ସ୍କୋୟାରକୁ ରୁଟ୍ କାଟିବ। ଆଉ ଏ ରୁଟ୍ ଉପରେ ବି ହେବ, ଏ ରୁଟ୍ ତଳେ ବି ହେବ। ତ ତଳ ରୁଟ୍ କାଟିଲା, କିନ୍ତୁ ଉପର ରୁଟ୍ ରହିବ। ଉପର ରୁଟ୍ ରହିଲା 16, ଏଇଠି ଉପର ରୁଟ୍ ରହିଲା 15। ପ୍ଲସ୍ ଇଏ ଆସିବ 8 ବାଇ କେତେ? 17 ଇଣ୍ଟୁ 4 ଚଉକୁ 16, ମାନେ 4, ଆଉ ତଳେ ଆସିବ କେତେ? 5। ଟିକେ ସଲ୍ଭ କରିଦିଅ। ତ ଇଏ ଆସିବ କେତେ? ସାଇନ୍ ଇନଭର୍ସ 15 ତିରି କେତେ? 45 ବାଇ ଏଇଟା ଆସିବ ତମର କେତେ? 85। ପ୍ଲସ୍ 8 ଚଉକୁ 32, ଇଏ କେତେ ଆସିବ? 32 ବାଇ ଇଏ ଆସିବ କେତେ? 85। ଇଣ୍ଟୁ କଲେ ତ ତମର ଫାଇନାଲି କେତେ ଆସିଲା? ତମର ଆସିଲା ସାଇନ୍ ଇନଭର୍ସ 45 ଯଦି 32ରେ ମିଶିବ, ତାହେଲେ ଇଏ 77 ଆସିବ, ବାଇ ତଳେ ଆସିବ କେତେ? 85 ହେଲା। ଏତିକିରେ କଲେ କିଛି ହେବ ନାହିଁ। ୟାର ତମେ ସାଇନ୍ ବାଲା କାଢ଼ିଲ, କିନ୍ତୁ ଆମକୁ ଆନ୍ସର ଏଇଟା ଦରକାର, RHS ଆଣିବାର ଅଛି। ତ RHS ଆଣିବା ପାଇଁ ୟାକୁ ଆମକୁ କୋସ୍ରେ ଉଲ୍ଟେଇବାର ଅଛି। ଆଚ୍ଛା, କୋସ୍ରେ କେତେବେଳେ ଉଲ୍ଟିବ? ଯେତେବେଳେ ତମେ ୟାକୁ ଆଲଫା ନେବ, ପିଥାଗୋରିଆନ୍ସଙ୍କର ହେଲ୍ପ ନେବ, ମୁଁ ତମକୁ କହିସାରିଛି। ତ ଏବେ ତମେ କ'ଣ କରିବ? ଲେଟ୍ ଏଇ ଯୋଉ ତମର ସାଇନ୍ ଇନଭର୍ସ ଅଛି କେତେ? 77 ବାଇ 85 ଅଛି, ତାକୁ ତମେ ଆଲଫା ନେଇଯାଅ। ତାହେଲେ ସାଇନ୍ ଇନଭର୍ସ ଏখানে ସାଇନ୍ ହେଇଯିବ। ତ ସାଇନ୍ ଆଲଫାର ଭ୍ୟାଲୁଟା କେତେ ରହିବ? 77 ବାଇ ଆସିବ କେତେ? 85। ତ ଏବେ ଆମେ ୟାର ସାହାଯ୍ୟ ନେବା। ଦେଖ, ବେଶୀ ହାର୍ଡ ନାହିଁ, ଇଜିରେ ବୁଝ। ଇଏ ହେଲା ଯଦି ଥିଟା, ଇଏ ହେଇଯିବ ତମର ପି, ସରି, ପି ନାହିଁ, ଇଏ କ'ଣ ହେଇଯିବ ତମର ଏଚ୍, ଇଏ ତମର ପି, ଇଏ ତମର କ'ଣ ହେଇଯିବ? ବି। ଆଚ୍ଛା, ସାଇନ୍ ଥିଟାର ତମେ ମାନେ ଜାଣିଛ, ମୁଁ ବାର ବାର କହୁଛି, ପି ବାଇ କ'ଣ ହବ? ଏଚ୍। ପି ତ ଉପରେ ହେଇଯିବ ପି ମାନେ 77 ଇଏ ହେଇଥିବ, ଇଏ କେତେ ହେଇଥିବ? 85 ହେଇଥିବ। ଆଚ୍ଛା, ବି ର ଭ୍ୟାଲୁ କେମିତି କାଢୁଛୁ? ବି ର ଭ୍ୟାଲୁ ଆମେ କେମିତି କାଢୁଛୁ? B square equal to h square minus p square। ତ ବି ସ୍କୋୟାର ରହିଲା, ଏଚ୍ ସ୍କୋୟାର ମାନେ କ'ଣ? ଏଇଟା କି ନାହିଁ? ତ 85 ର ହୋଲ୍ ସ୍କୋୟାର ମାଇନସ୍ ପି ମାନେ କ'ଣ ଏଇଟା? ତ 77 ର କ'ଣ ଆସିବ? Whole square. ଯଦି କରିବ ତ ବି ସ୍କୋୟାର ଭ୍ୟାଲୁ, ୟାର ଭ୍ୟାଲୁ ଯଦି ତମେ କାଢିବ, ମାଇନସ୍ କରିକି ନିଜେ କରିବ, ହେଲା? ବେଶୀ ମାନେ ଏଇଟା ଗୁଣି ଦେବ ସିଧା। ତ ଗୁଣିଲେ କି ୟାର ଭ୍ୟାଲୁ କେତେ ଆସିବ? ମୁଁ ଲେଖିଦେଇଛି, ତମର 7225 ଆସିବ, ମାଇନସ୍ ୟାର ଭ୍ୟାଲୁ ଆସିବ ତମର 9229, ସରି, 5929 ଆସିବ, ହେଲା? ତମେ ନିଜେ ଗୁଣିବ, ଏଟା ଗୁଣିଲେ ଜାଣିବ। ଖାଲି ବି ସ୍କୋୟାର ଭ୍ୟାଲୁ ଏଟା ମାଇନସ୍ କଲେ କେତେ ଆସିବ ତମର? 12, ତାପରେ ଆସିବ 56 ଆସିବ। କେତେ ଆସିବ? 56 ବୋଧେ, ସରି, 96 ଆସିବ। ମାଇନସ୍ କରିବ ଏଟା, ହେଲେ ନିଜେ ମାଇନସ୍ କରିବରେ ଠକିବନି। ତ ଏବେ ତମେ ଯଦି ବି କରିବ, ତ ୟାର ରୁଟ୍ କାଢ଼ିବାକୁ ପଡ଼ିବ। କେତେ? 1296। ଯଦି କିଏ ରୁଟ୍ କାଢ଼ି ଜାଣିନ, ତାହେଲେ ଟିକେ ଶିଖ କେମିତି କରାଯାଏ। 12 ରହିଲା, ତାପରେ ଏକାନି 96 ରହିଲା, ତ ଡବଲ ବାର ଚିହ୍ନ ଦିଅ। ତାପରେ ତମେ ଏଇଟା କରିବ, ଏଇଟା ଲଙ୍ଗ ଡିଭିଜନ ମେଥଡ଼ ବୋଲି କୁହାଯାଏ। ଏଇ ଯୋଉ 12 ଅଛି, 12 କାହାର ସ୍କୋୟାର ପାଖାପାଖି ଅଛି? ଦୁଇ ଦୁଗୁଣେ ତ ଚାରି, ବହୁତ ଛୋଟ ହେଇଗଲା। ତିନି ତିରିକି ନଅ, ଚାରି ଚଉକୁ 16। ତ ଚାରି ଚଉକୁ 16 ମାନେ ବେଶୀ ହେଇଯାଉଛି, ତା ମାନେ ତିନି ହିଁ ହବ, ତିନି ହବ। ତ ତିନି ତିରିକି କେତେ? ନଅ। ମାଇନସ୍ କଲେ କେତେ ଆସିବ ଏଠି? ତିନି ଆସିବ, ଓହ୍ଲେଇବ କେତେ? 96 ସିଧା। ଦିଟା ସିଧା ଓହ୍ଲେଇବ, ହରଣ ନାହିଁ ଏଟା। ଏବେ ଯୋଉ ତିନି ଉପରେ ଲେଖିଛ, ସେଇ ତିନିକୁ ମିଶେଇ ଦିଅ। ମିଶେଇଲେ ଏଠି ହେଇଯିବ କେତେ? ଏଇଟା 96, ଟିକେ ମୁଁ ଟିକେ ଇଆଡ଼େ ଲେଖୁଛି, 396। ଏବେ ତିନିକୁ ତିନି ଯଦି ମିଶେଇଲ, ତାହେଲେ ଏଠି ଛଅ ହେଇଯିବ। ଏବେ ଏଇ ଜାଗାରେ କାହାକୁ ଗୁଣିବ, କାହାକୁ ରଖିବ, ତାକୁ ଆଗେ ଗୁଣିବ। ଯଦି ଏତିକି ଭ୍ୟାଲୁ ଆସିଲା, ତାହେଲେ ସେଟା ଏଠି ପକେଇବ। ତ ଧ୍ୟାନ ଦିଅ, ଏଇଠି ଯେହେତୁ ଛଅ ଅଛି, ତ କାହା କାହାର ସ୍କୋୟାର କଲେ ଏକକ ଜାଗାରେ ଛଅ ଆସୁଛି? ଚାରିର ସ୍କୋୟାର କଲେ 16 ଆସୁଛି, ଆଉ ଛଅର ସ୍କୋୟାର କଲେ କିରି 36 ଆସୁଛି। ତା ମାନେ ଚାରି ହବ ନହେଲେ ଛଅ ହବ। ଏକକ ଜାଗାରେ ଏଠି ଛଅ ଆସୁଛି, ଏଠି ଛଅ ଆସୁଛି, ତ ଛଅ ପକାଅ ଏଠି। ଛଅ ପକାଇଲେ ଏଠି ବି ଛଅ ପକାଇବ, ଛଅ ଛଅକୁ 36, ଆଉ ଛଅ ଚଉକୁ 36, ତିନି 39। ତା ମାନେ ଛଅ ପକାଇଲେ ଠିକ ଅଛି, ତ ସେଇ ଛଅକୁ ତମେ ଏଠି ପକେଇ ଦେବ। ତ ଆନ୍ସରଟା କେତେ ଆସିବ? 36 ଆସିବ। ତ ବି ର ଭ୍ୟାଲୁ କେତେ ପାଇଲ? 36 ପାଇଲ। ତ ଏବେ ତମେ ସାଇନ୍ ଇନଭର୍ସକୁ ୟୁଜ୍ କରିକି କସ୍ ର କାଢିବ। ଆଚ୍ଛା, କସ୍ ଆଲଫାର ଭ୍ୟାଲୁ କେତେ ଆସିବ? କସ୍ ଆଲଫାର ମିନିଂଟା ହେଲା ବି ବାଇ ଏଚ୍ କି ନାହିଁ? ତା ମାନେ କସ୍ ଆଲଫାର ଭ୍ୟାଲୁ, ବି ମାନେ ଆମେ କେତେ ପାଇଲୁ ଏବେ? 36 ପାଇଲୁ। ଏଚ୍ ମାନେ କ'ଣ ରେ? 85। ତ 85 ରହିଲା। ତ ଆଲଫାର ଭ୍ୟାଲୁ କେତେ ଆସିଲା? ଆଲଫାର ଭ୍ୟାଲୁ ଆସିଲା କସ୍ ଇନଭର୍ସ, ଇଏ ସେକେଣ୍ଡ ଗଲେ ଇନଭର୍ସ ହେଇଗଲା, 36 ବାଇ କେତେ? 85।
ଆସିଲା କି ନାହିଁ ରେ? ଯୋଉଟା ଆମେ ପ୍ରୁଭ୍ କରିବାର ଥିଲା, ସେଟା ହିଁ ଆସିଲା। ହେଲା, ତେବେ ତମେ କହିପାରିବ, ଅତଏବ ତମର ଯୋଉ ସାଇନ୍ ଇନଭର୍ସ ଅଛି 3 by 5 plus sine inverse ଅଛି 8 ବାଇ 17, ୟାର ଭ୍ୟାଲୁ ଆସିବ କ'ଣ? Cos inverse ଆସିବ 36 ବାଇ 85। ଏଇଟା ହେଲା କ'ଣ? ଏମିତି କହିକି ଲେଖିବ। ଓକେ, ବେଶୀ ହାର୍ଡ ନାହିଁ, ଆରାମସେ ନୋଟ୍ କର। ଯଦି କୋଉଠି ବୁଝିବାରେ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଏବେ ଆମେ କ'ଣ କରିବା? 2 ନମ୍ବର କ୍ୱେଶ୍ଚିନ୍ କରିବା, ମାନେ 2 ନମ୍ବର ବିଟ୍ କରିବା। ନୋଟ୍ କରିଦିଅ, ଏଟା ଲିଖୁଛି ମୁଁ। ଏଟା ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, କିନ୍ତୁ ବେଶୀ ହାର୍ଡ ନାହିଁ। ହେଲା, ତମେ ଟିକେ ଧ୍ୟାନ ଦେଇକି କରିବ କହିଲେ ଆରାମସେ ବୁଝିପାରିବ। ଯଦି ହାର୍ଡ ଲାଗିବ, ତାହେଲେ ବେଶୀ ଆଗ ପ୍ରାକ୍ଟିସ୍ କର, ଭୟ କର ନାହିଁ। ଯଦି ତମେ ଏଟା ହଉନି ହଉନି କହି ଯଦି ରହିଯିବ, ତାହେଲେ ଆଉ କେବେ ହବ ନାହିଁ। ହେଲା, ତ ତେଣୁକରି ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ତ 2 ନମ୍ବର ବିଟ୍ ଦେଖିଦିଅ। 2 ନମ୍ବର ବିଟ୍ କ'ଣ କହିଲା? 2 ନମ୍ବର ଦେଇଛି କ'ଣ? ସେ ଦେଲା ସାଇନ୍ ଇନଭର୍ସ 3 ବାଇ 5 ଦେଇଛି ଏଗେନ୍, ତାପରେ ପ୍ଲସ୍ ଦେଇଛି କ'ଣ? Cos inverse 12 ବାଇ କେତେ ଦେଇଛି ତମର? 13 ଦେଇଛି। ୟାକୁ ଆମେ ଦେଖିବା କ'ଣ? Cos inverse 33 by 65, ଏଇଟା ଆମେ ଶୋ କରିବା। ତ ଫାର୍ଷ୍ଟ ଆମେ LHS ନେଇଯିବା। ତ ତମେ ଲେଖିବ LHS। LHS ରେ କେତେ ଅଛି ତମର? ଅଛି ଏଠି କ'ଣ? ସାଇନ୍ ଇନଭର୍ସ ଅଛି 3 ବାଇ କେତେ ଅଛି? 5, ପ୍ଲସ୍ ଅଛି cos inverse 12 ବାଇ କେତେ ଅଛି? 13 ଅଛି। ତ ଏବେ ତମେ ପ୍ରପର୍ଟି ଅନୁସାରେ କରିଥାନ୍ତ, କିନ୍ତୁ ସାଇନ୍ ଆଉ cos ମିଶେଇକି କୌଣସି ପ୍ରପର୍ଟି ନାହିଁ। ଏକ ତ ସାଇନ୍ ସାଇନ୍ରେ କନଭର୍ଟ କର, ଏକ ତ cos cosରେ କନଭର୍ଟ କର। ମୁଁ ଏଇ ସାଇନ୍କୁ cosରେ କନଭର୍ଟ କରିବି, ସେମିତି ହେଲେ cos ବାଲା ସିଧା ମିଳିଯିବ, ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତ ତେଣୁକରି ତମେ କ'ଣ କରିବ ଏଠି? ଲେଟ୍ ସାଇନ୍କୁ cosରେ କନଭର୍ଟ କରିବା ପାଇଁ ପିଥାଗୋରିଆନ୍ସଙ୍କର ହିଁ ହେଲ୍ପ ନେବ, ତା ବିନା କିଛି କରିପାରିବନି। ତ sine inverse 3 by 5 equal to alpha ନେଇଯାଅ। ତ ଏଠି ସାଇନ୍ ଆଲଫାର ଭ୍ୟାଲୁ କେତେ ଆସିବ? 3 ବାଇ 5 ଆସିବ। ତ ତାଙ୍କର ରୁଲ୍ ଅନୁସାରେ ଏମିତି ହେଇଯିବ। ହେଲା, ଇଏ ହେଇଗଲା ତମର କ'ଣ? P, ଇଏ ହେଲା h, ଇଏ ହେଲା କ'ଣ? B। ଆଚ୍ଛା, ସାଇନ୍ ଥିଟାର ମିନିଂଟା ହେଲା, ସାଇନ୍ ଥିଟାର ମିନିଂଟା କ'ଣ ଯେ p Bai h କି ନାଇଁ? ତାମାନେ ଉପର ବାଲା p, p ମାନେ 3, ଆଉ b ମାନେ କ'ଣ, ସରି, h ମାନେ କ'ଣ? 5। ଏବେ ତମେ ଜାଣିଛ, ଏବେ ହିଁ ରିସେଣ୍ଟ ଲେଖିଥିଲି, b square ଭ୍ୟାଲୁଟା କ'ଣ? H square minus p square କି ନାହିଁ? ଆଚ୍ଛା, b square ହେଲା, h square ମାନେ 5ର ସ୍କୋୟାର ମାନେ କେତେ? 25। ଆଉ p ର ସ୍କୋୟାର ମାନେ 3ର ସ୍କୋୟାର କେତେ? 9। ତ b square equal କେତେ? 16 ଆସିବ। ତ b ର ଭ୍ୟାଲୁ ଆସିବ, ରୁଟ୍ ଲାଗିବ ଏଟା, 16ର ରୁଟ୍ ମାନେ କେତେ? 4। ତାମାନେ ୟାର ଭ୍ୟାଲୁ କେତେ ପାଇଲ? 4 ପାଇଲ। ଏବେ ଆମେ ଏଇ ସାଇନ୍ କୁ ୟୁଜ୍ କରିକି ଆମେ କ'ଣ କରିବା? cos ବାହାର କରିବା। ତ cos ଆଲଫାର ଏଠି ଭ୍ୟାଲୁ କେତେ ଆସିବ? Cos ଆଲଫାର ଭ୍ୟାଲୁ ଆସିବ କେତେ ତମର? B Bai h ଯୋଉଟା କହୁଛ। ତ cos ଆଲଫାର ଭ୍ୟାଲୁ ଆସିବ, b ମାନେ କେତେ ପାଇଲ ଆମେ? 4। ତ 4, h ମାନେ କ'ଣ? 5। ତ ଆଲଫାର ଭ୍ୟାଲୁ କେତେ ଆସିବ? Cos inverse 4 by 5 ଆସିବ। ଆଚ୍ଛା, ଆଲଫା ନେଇଥିଲ ଏତିକି ଆସି ନେଇଥିଲ, କିନ୍ତୁ ଏବେ ଆଲଫାର ଭ୍ୟାଲୁ ଏତିକି ଆସିଲା, ତାମାନେ ଦୁଇଟା ଅଟୋମେଟିକାଲି ସେମ୍ ହେଇଯିବ। ତ ୟା ଜାଗାରେ ତମେ ଏତିକି ପକେଇ ପାରିବ। ହେଲା, ତ ଏଇଠି ହେଇଯିବ ଦେଖ, cos inverse 4 by 5 plus ଇଏ ଅଛି ତମର କ'ଣ? Cos inverse 12 by କେତେ? 13। ଏବେ ଦେଖ, ଗୋଟେ ପ୍ରପର୍ଟି ଅଛି, ସେ ପ୍ରପର୍ଟି ହେଲା ଏଟା ଯେ cos inverse x plus ଯଦି cos inverse ଯଦି y ଅଛି, ତ ୟାର ପ୍ରପର୍ଟି ହେଲା କ'ଣ? Cos inverse first x into y ହବ, ଏଠି ପ୍ଲସ୍ ଥିଲେ ଏଠି ହବ minus root over of 1 minus x square into root over of 1 minus y square। ଇଏ ହେଲା ତାର ପ୍ରପର୍ଟି। X into y ହେବ, କିନ୍ତୁ ଏଠି ମାଇନସ୍ ହେବ। ହେଲା, ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, କିନ୍ତୁ ଏଠି ଇଣ୍ଟୁ ହେଇଛି। ଏବେ ଧ୍ୟାନ ଦିଅ, x ଜାଗାରେ 4 ବାଇ 5 ଅଛି, y ଜାଗାରେ 12 ବାଇ 13 ଅଛି, ଖାଲି ପକାଅ। ତ ଇଏ ଆସିବ ତମର କ'ଣ? Cos inverse x into y ମାନେ 4 by 5 into ଇଏ ଆସିବ 12 ବାଇ କେତେ? 13, root over, sorry, minus ଛାଡ଼ିଲ, ମାଇନସ୍ ଦେବ, ରୁଟ୍ ଓଭର ଅଫ୍ 1 ମାନେ 1 ମାଇନସ୍ x ମାନେ ଏଟା, ତ 4 ବାଇ 5 ର whole square, root over 1 minus ଏଇଟା ଆସିବ କ'ଣ? 12 ର ବାଇ 13 ର ହୋଲ୍ ସ୍କୋୟାର। ଓକେ, ଟିକେ ସଲ୍ଭ କରିବା ଦେଖ। ତ ଏଇଠି ଦେଖ, ଏଇଠି ଆସିବ ତମର କ'ଣ? Cos inverse, digital line ଭଳିଆ ହେଇଗଲା। Cos inverse ଅଛି ତମର x ମାନେ ଏଟା ଗୁଣି ଦିଅ, 12 ଚଉ କେତେ? 48। ତାପରେ ତଳେ 13 ପଞ୍ଚା 65, କେତେ? 65।
ତାପରେ ମାଇନସ୍ ଏଠି ଗୁଣିବ ହେଲା। ଏଇଟା 5ର ସ୍କୋୟାର 25, 25କୁ 1ରେ ଗୁଣିଲେ 25 ହେବ, ମାଇନସ୍ 4ର ସ୍କୋୟାର କେତେ? 16। ତଳେ 5ର ସ୍କୋୟାର ରଖିବ, ନହେଲେ 5 ପଞ୍ଚା କରିବ, ତମର ଇଚ୍ଛା। ମୁଁ 5ର ସ୍କୋୟାର କରୁଛି, କାହିଁକିନା 5 ପଞ୍ଚା ସେ 25 ହେବ ହେଲା। ତମେ ଯେଉଁ 25 ଗୁଣିଲ ସେଇଟା ଏକା ହେବ। ତାପରେ ଇଣ୍ଟୁ ଏଇଟା ବି ସେମିତି କରିବ। 13ର ସ୍କୋୟାର, 13ର ସ୍କୋୟାର ହେଲା ତମର କ'ଣ? 169। ତ ଇଏ ଆସିବ କ'ଣ? 169 ମାଇନସ୍ 169, ହଁ, ଠିକ୍ ଅଛି। ତାପରେ 12 ସ୍କୋୟାର ହେଲା କ'ଣ? 144। ତାପରେ ତଳେ ନିଜେ ହିଁ ହେବ, ମାନେ 13ର ସ୍କୋୟାର ହେବ। 13ର ସ୍କୋୟାର ହିଁ ଲେଖିଦିଅ ହେଲା। ତମେ ଚାହିଁଲେ 13ର ସ୍କୋୟାର ଲେଖିପାରିବ, ମାନେ ପୁରା ଫୁଲ୍ ଫିଟେଇ ପାରିବ। ମୁଁ ଏଇଥିପାଇଁ ଫିଟାଉନି, କାହିଁକିନା ମୋତେ ଏମିତି କାଟିବା ପାଇଁ ବହୁତ ଇଜି ଲାଗିବ। ସ୍କୋୟାର ରୁଟ୍, ତଳ ବାଲା ରୁଟ୍ କାଟିବ, କିନ୍ତୁ ଉପର ବାଲା ରୁଟ୍ ରହିବ ହେଲା। ତ ଏ ଦେଖ, cos inverse 48 Bai 65 ତ ରହିଲା, ମାଇନସ୍ 25ରୁ 16 ଗଲେ ଇଏ ଆସିବ 9, ବାଇ ତଳେ ଆସିବ 5, ଇଏ 9ର ରୁଟ୍ରେ ଇଣ୍ଟୁ ଏଇଟା ଯଦି ମାଇନସ୍ କରିବ କହିଲେ ଦେଖ, 9ରୁ ବୋଧେ ଇଏ 25 ଆସିବ। କେତେ ଆସିବ? 25 ଆସିବ ହେଲା। 25 ଆସିବ, ରୁଟ୍ ଲାଗିବ, ବାଇ ତଳେ କେତେ ରହିବ? 13। ତ cos inverse 48କୁ 48 ରହିଲା, ବାଇ 65 ମାଇନସ୍ ଇଏ 9 ଇଣ୍ଟୁ ଇଏ ଆସିବ 5। ତାପରେ ଏଇଟା ଦେଖ, ଇଏ ତ 13 ପଞ୍ଚା 65 ଆସିବ। ତ cos inverse ଆସିବ କେତେ? 48ରୁ ଏଇଟା 15, 48ରୁ 15 ଫେରିବ। ତ 48ରୁ ଯଦି 15 ଫେରିଲ, ସେଇ କେତେ ରହିବ? 33 ରହିବ, ବାଇ କେତେ? 65। ଯୋଉଟା ଆସିଲା କ'ଣ? RHS। ଇଏ ଥିଲା LHS, ଆସିଲା କ'ଣ? RHS। ତ ତମେ ଲେଖିପାରିବ ପ୍ରୁଭଡ। ଓକେ, ପ୍ରୁଫ୍ ହେଇଗଲା। ତ ଇଏ ଥିଲା ତମର କ'ଣ? Question number 2। ବେଶୀ କିଛି ପ୍ରପର୍ଟି ଯଦି ଟିକେ ମନେ ଅଛି, ତମେ ଆରାମସେ କରିପାରିବ ବିନା ଭୁଲରେ ହେଲା। ତ ଲେଖ, ମୁଁ ଟିକେ ଲିଭେଇଦେବି, କାହିଁକିନା ସମୟର ଟିକେ ଅଭାବ ଅଛି। ଏବେ ଆମେ କ'ଣ କରିବା? ବିଟ୍ ନମ୍ବର 3 କରିବା ହେଲା। ତ ବିଟ୍ ନମ୍ବର 3 କରିବା। ଦେଖ, ଯୋଉଠି ବୁଝିବ ନାହିଁ ସେଇଠି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ହେଲା। ଦେଖ, ବିଟ୍ ନମ୍ବର 3 କ'ଣ କହିଲା? ବିଟ୍ ନମ୍ବର 3 କହିଲା କ'ଣ? ଏଇ ଦେଇଛି କ'ଣ? 10 ଇନଭର୍ସ ଦେଇଛି କ'ଣ? 1 ବାଇ 7 ଦେଇଛି, ପ୍ଲସ୍ କ'ଣ ଦେଇଛି? 10 ଇନଭର୍ସ 1 ବାଇ କେତେ ଦେଇଛି? 13 ଦେଇଛି। ତ ଏଇଟା ବି କରିବା। ଦେଖ, ଏଇଟା ଇକ୍ୱାଲ୍ ଟୁ ପ୍ରୁଭ୍ କରିବା ପାଇଁ କହିଛି। କେତେ ପ୍ରୁଭ୍ କରିବାରେ? ଆମେ ପ୍ରୁଭ୍ କରିବା ଯେ 10 ଇନଭର୍ସ ଇଏ ଆସିବ 2 ବାଇ କେତେ ଆସିବ? 9। ଏଇଟା ବହୁତ ଇଜିର, ତମେ ଜାଣିଛ ଗୋଟେ ପ୍ରପର୍ଟି। ଫାର୍ଷ୍ଟ LHS ଲେଖ। LHS ରେ କେତେ ଦେଇଛି? 10 ଇନଭର୍ସ ଦେଇଛି, 1 ବାଇ କେତେ ଦେଇଛି? 7, ପ୍ଲସ୍ 10 ଇନଭର୍ସ ଦେଇଛି, 1 ବାଇ କେତେ ଦେଇଛି? 13, equal to, sorry, equal to ନାଇଁ। ତ ତମେ ଗୋଟେ ପ୍ରପର୍ଟି ଜାଣିଛ କ'ଣ? Tan inverse x plus tan inverse y ର କ'ଣ ଥିଲା? Tan inverse ଉପରେ ତ x plus y ହେବ, ତଳେ ହେବ 1 minus x into y। ଇଏ ହେଲା ତାର ପ୍ରପର୍ଟି। ଯଦି ପ୍ଲସ୍ ଅଛି ତାହେଲେ ଉପରେ ପ୍ଲସ୍ ହେବ, ଯଦି ମାଇନସ୍ ଅଛି ଉପରେ ମାଇନସ୍ ହେବ, ତଳେ ପ୍ଲସ୍ ହେବ। ଓକେ, ତ ସେଇ ଅନୁସାରେ ପକେଇବା। ଦେଖ, ଇଏ ଆସିବ tan inverse x ମାନେ କ'ଣ? 1 ବାଇ 7। ତ 1 ବାଇ 7 ପ୍ଲସ୍ y ମାନେ କ'ଣ? 1 ବାଇ କେତେ? 13। ତଳେ ବି ସେମିତି କରିବ, 1 ମାଇନସ୍ x ମାନେ ହେଲା 1 by 7 into 1 by କେତେ? 13। ହେଲା, ଏଇଟା ଟିକେ ସଲ୍ଭ କରିଦେବ। ତ ଇଏ ଆସିବ tan inverse। ଦେଖ, ଏଇଟା ଯେହେତୁ ଅଲଗା ଅଲଗା ଅଛି ନା, ତ ତାଙ୍କର LCM କେତେ ଯିବ? 7କୁ 13 ଗୁଣିବ, 13 ସତା କେତେ? 91। 13 ସତା 91 ଦେଖିଦେବ। ତାପରେ ଏଇଟା କ୍ରସ୍ ଗୁଣିବ, 13କୁ 1 ଗୁଣିବ ମାନେ 13 ଆସିବ, ପ୍ଲସ୍ 7କୁ 1 ଗୁଣିବ, କେତେ ଆସିବ? 7 ହିଁ ଆସିବ। ବାଇ ତଳ ବି ସେମିତି କରିବ। ଦେଖ, 91କୁ 1 ଗୁଣିଲେ 91 ମାଇନସ୍ 1 1 1, ତଳେ ସେ 91 ହିଁ ହେବ। ନିଜେ କରିବ, ଏଇଟା ଭଗ୍ନାଂଶ ସଲ୍ଭ କରିପାରିବ। ଦେଖ, ଟେନ୍ ଇନଭର୍ସ ଏଇଟା ଯଦି ମିଶେଇବ କହିଲେ ଇଏ କେତେ ଆସିବ? 20 ଆସିବ, ବାଇ କେତେ? 91 ଇଣ୍ଟୁ ଇଏ ଉଲ୍ଟିବ, 90ରୁ 1 ଗଲେ ହେଲା, ସରି, 91ରୁ 1 ଗଲେ ହେଲା 90। ଇଏ ଉଲ୍ଟିବ, ତା ମାନେ 91 ଉପରକୁ ଯିବ, ତଳେ 90 ଆସିବ। 91ରୁ 1 ଗଲେ 90 ନା କିରେ? 91କୁ 91 କ୍ୟାନସଲ୍ ହେବ, ଇଏ 0କୁ 0 ବି କ୍ୟାନସଲ୍ ହେବ। ତ ଫାଇନାଲି କେତେ ଆସିବ? ଟେନ୍ ଇନଭର୍ସ ଆସିବ 2 ବାଇ କେତେ ଆସିବ? 9, ଯୋଉଟାକି RHS। ତ ଇଏ ବି କ'ଣ ହେଇଗଲା? ପ୍ରୁଫ୍ ହେଇଗଲା।
ଏମିତି କରିକି ତମେ ଆରାମସେ ବିଟ୍ ନମ୍ବର 3 ବି କରିପାରିବ। ବେଶୀ ହାର୍ଡ ନାହିଁ, ବହୁତ ଇଜିର ଥିଲା। ଓକେ, ନୋଟ୍ କର ତ ମୁଁ ଲିଖିଦେବି। ଖାଲି ଜଷ୍ଟ ପ୍ରପର୍ଟି ଯଦି ମନେ ଅଛି, ଆରାମସେ କରିପାରିବ। ଆଉ ମୁଁ କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏକ୍ଜାମରେ ଆସୁଛି, ହେଲା? ତ ନୋଟ୍ କର। ଏବେ ଆମେ କ'ଣ କରିବା? ଯେଉଁ କ୍ୱେଶ୍ଚିନ୍ ନମ୍ବର 4 ନମ୍ବର ଅଛି, ସେଇଟା ଆମେ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? ଏଇଠି ଦେଇଛି ତମର କ'ଣ? ଟେନ୍ ଇନଭର୍ସ ଦେଇଛି, 1/2 ଦେଇଛି, ପ୍ଲସ୍ ଟେନ୍ ଇନଭର୍ସ 1 ବାଇ କେତେ ଦେଇଛି? 5 ଦେଇଛି। 1 ବାଇ କେତେ ଦେଇଛି? 5 ପ୍ଲସ୍ ଟେନ୍ ଇନଭର୍ସ 1 ବାଇ କେତେ? 8 ଦେଇଛି। ୟାକୁ ଆମେ ଦେଖିବା କ'ଣ ପାଇ ବାଇ 4 ଆସିବ, ଏଇଟା ଆମେ ଦେଖିବା, ହେଲା? ଇଏ ବି ଇଜି କ୍ୱେଶ୍ଚିନ୍ଟା। ତ ଫାଷ୍ଟ ତମେ ଏ ଦୁଇଟା ସଲ୍ଭ କରିବ, ନହେଲେ ଏ ଦୁଇଟା ସଲ୍ଭ କରିବ, ହେଲା? ସେଇ ସେମ୍ ପ୍ରପର୍ଟି ୟୁଜ୍ କରିକି ହିଁ ଆମେ କରିବା। ତ ଲେଖ LHS, ହେଲା? ତ ଇଏ ଆସିବ କ'ଣ? Tan inverse 1 by 2 plus tan inverse 1 by 5 plus tan inverse 1 by କେତେ? 8। ତ ସେଇ ପ୍ରପର୍ଟି ମୁଁ ବାର ବାର ଲେଖୁନାହିଁ, ତମେ ଚାହିଁଲେ ଏଇଠି ସାଇଡ଼ରେ ଲେଖିପାରିବ। ଏବେ ଯୋଉଟା କଲୁ ସେଇଟା ହିଁ ହେଲା। ତ ସେ ଅନୁସାରେ ଆମେ ଏଇଟା ଫାଷ୍ଟ ଏଇଟା ସଲ୍ଭ କରିବା। ସଲ୍ଭ କଲେ ଏଇଟା କେତେ ହେଇଯିବ ଦେଖ। ଏଇଟା ହେଇଯିବ କ'ଣ? ଟେନ୍ ଇନଭର୍ସ, ଫାଷ୍ଟ ଉପରେ ଥିଲା x plus y, ଏବେ ହିଁ ମୁଁ କରିଦେଇଛି ସେଇ ଫର୍ମୁଲା ହିଁ, ହେଲା? ଉପରେ ହେଇଯିବ x plus y ହେଉଥିଲା, କିନ୍ତୁ x ଜାଗାରେ ଏବେ କେତେ ଅଛି? 1 by 2 plus 1 by କେତେ ହେବ? 5। ତଳେ କେତେ ହେବ? 1 minus x into y ହେଉଥିଲା, x ମାନେ କ'ଣ? 1 by 2 into y ମାନେ କ'ଣ? 1 ବାଇ କେତେ? 5, ହେଲା? ଏଇଟା ତ ଗୋଟେ ପାର୍ଟ ହେଇଗଲା। ପ୍ଲସ୍ ଏখানে କେତେ ଅଛି? ଟେନ୍ ଇନଭର୍ସ 1 ବାଇ କେତେ ଅଛି? 8। ତ ଏଇଟା ଟିକେ ସଲ୍ଭ କରିଦେବା। ଇଏ ଆସିବ କ'ଣ? ଟେନ୍ ଇନଭର୍ସ 5 ଦୁଗୁଣେ 10, 10 ଉପରେ ତଳେ ଏଲସିଏମ୍ ତ 10 ଦିଗରେ, କିନ୍ତୁ ୟା ଗୁଣିବ 5 କେ 5, ୟା ଗୁଣିଲେ 2, ତ 7 ଆସିବ। ତଳେ ବି ସେମିତି କରିବ। ଦେଖ, 10 ଏକ 10, ମାଇନସ୍ 1 ଗୁଣିଲେ 1, 22 ନିଜେ 10 ହେବ କି ନାହିଁ? ପ୍ଲସ୍ କେତେ? Tan inverse, sorry, 1 by କେତେ? 8। ଏବେ ଧ୍ୟାନ ଦିଅ, ଏଇ 10କୁ ଏଇ 10 କ୍ୟାନସଲ୍ ହେଇଯିବ, ହେଲା? ତ ତଳେ କେତେ ହେବ ଦେଖ। ଟେନ୍ ଇନଭର୍ସ ଉପରେ ତ 7 ରହିଲା, ବଟ୍ 10 ରହିଗଲେ କେତେ? 9। ପ୍ଲସ୍ ଏখানে ଅଛି ତମର କ'ଣ? ଟେନ୍ ଇନଭର୍ସ 1 ବାଇ କେତେ? 8। ଏଗେନ୍ ତମେ ଏବେ ଆପ୍ଲାଏ କରିପାରିବ ସେଇ ସେମ୍ ପ୍ରପର୍ଟି। ତ ତମେ କହିପାରିବ ଏଠି କ'ଣ? ଟେନ୍ ଇନଭର୍ସ ଉପରେ ହେବ x plus y, x ମାନେ କ'ଣ? 7 ବାଇ 9 ପ୍ଲସ୍ ଇଏ ଆସିବ 1 ବାଇ କ'ଣ? 8। ତଳେ ବି ସେମ୍ ଟୁ ସେମ୍ କରିବ। କ'ଣ କରିବ ଦେଖ, 1 ମାଇନସ୍ 7 ବାଇ 8, 7 ବାଇ କେତେ? 9 କରିବ, ଇଣ୍ଟୁ 1 ବାଇ କେତେ କରିବ? 8, ହେଲା? ବଡ଼ ବ୍ରାକେଟ୍ ଦେବ ନହେଲେ ଛୋଟ ବ୍ରାକେଟ୍ ଦେବ, ସେ ତମ ଉପରେ ନିର୍ଭର କଲା। ଏବେ ଦେଖିବ ଏଇଟା କ'ଣ କରିବ? ଟେନ୍ ଇନଭର୍ସ 8 9 କେତେ? 72। ତ ଆସିବ କେତେ? 72। ତାପରେ ଦେଖ, ଏଇ 8କୁ ଆସିବ, 8 ସତା କେତେ? 56, ପ୍ଲସ୍ 9କୁ 1 କରିବ କେତେ? 9। ତଳେ ବି ସେମିତି କର, 8 9 72, ଏ ତ 72 ହେଇଗଲା ଏଟା, ମାଇନସ୍ ଏଠି 7 1 7। ତ ତଳେ ଦେଖାଯାଉଛି କି ନାହିଁ? ଫିର୍ ବି ତଳେ ନିଜେ ହବ 8 9 କେତେ? 72, ହେଲା? ଟିକେ ରୁହ। ତ ଦେଖାଯାଉଛି ଦେଖ। ତ ସେ ଅନୁସାରେ ଏଇଟା 72କୁ 72 କାଟିଦେବ। ତ କଲେ କିରି ଏଇଟା କେତେ ଆସିବ ଦେଖ। ଇଏ ଆସିବ ଟେନ୍ ଇନଭର୍ସ, ଏଇଟା ମିଶାଅ, ମିଶେଇଲେ କିରି ଦେଖ, ଏଇଟା ଆସିବ କେତେ? 65 ଆସିବ। ଉପରେ ଆସିବ 65, ତଳେ ବି ଆସିବ ବୋଧେ 65 ହିଁ ଆସିବ। ତଳେ ବି କେତେ ଆସିବ? 65 ଆସିବ। ଆଉ 65 65 କାଟିଲେ 1 ଆସିବ। ତ ଟେନ୍ ଇନଭର୍ସ ଆସିଲା 1। ଆଉ ଟେନ୍ ଇନଭର୍ସ 1ର ମିନିଂ ହେଲା କୋଉ ଏଙ୍ଗେଲରେ 1 ଆସୁଛି। ତମେ କହିପାରିବ ଏଠି କ'ଣ? ପାଇ ବାଇ କ'ଣ? 4। ଇଏ ଆସିଲା RHS। ତ ତମେ ଲେଖିବ କ'ଣ? ପ୍ରୁଭଡ୍। ଓକେ, ଖାଲି put the formula, get the answer, ଏମିତି ଟାଇପ୍ କ୍ୱେଶ୍ଚିନ୍ ଯାକ। ତ ତେଣୁକରି ଟିକେ ଭଲରେ କରିବ, ହେଲା? ଯଦି ନ ବୁଝ ତାହେଲେ କହିବ ମୋତେ, ହେଲା? କୋଉଠି ବି ବୁଝିବ ନା ସେଇଠି କହିବ। ବିନ୍ଦାସରେ କର, ଖୁସିରେ କର। तेरे संग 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 रहना। ଦେଖିଦିଅ, ଇଏ ଥିଲା ତମର କ'ଣ 4 ନମ୍ବର ବିଟ୍। ତ ଏବେ ଆମେ କ'ଣ କରିବା? 5 ନମ୍ବର ବିଟ୍ ଗୋଟେ କରିବା, ହେଲା? ଯେଉଁଟା ତମର ଲାଷ୍ଟ ବିଟ୍। ତ ଏଇଟା ବି ଆରାମସେ କରିପାରିବ। ଦେଖ, ଏଇଠି କ'ଣ ଦେଇଛି ଦେଖ, ଟେନ୍ ଇନଭର୍ସ ଦେଇଛି, ସରି, ଟେନ୍ ଇନଭର୍ସ ତ ଦେଇନି, ଖାଲି ଟେନ୍ ଦେଇଛି। ଟେନ୍ ଦେଇଛି, କେତେ ଦେଇଛି ତମର? 2 ଟେନ୍ ଇନଭର୍ସ ଦେଇଛି କେତେ? 1 ବାଇ 5 ଦେଇଛି। 1 ବାଇ କେତେ ଦେଇଛି? 5 ଦେଇଛି। ତାପରେ ମାଇନସ୍ ଦେଇଛି ପାଇ ବାଇ କେତେ? 4।
ତାପରେ ପ୍ଲସ୍ ହେଲା 7 by 17, 7 by 17 equal କେତେ? 0। ଏଇଟା ଆମେ ଦେଖେଇବା। ଓକେ, ତ ଦେଖ, ଏଇଟା ବି ସେମ୍ ଟାଇପ୍ କ୍ୱେଶ୍ଚିନ୍ ହିଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା କରିବା ପାଇଁ ଗୋଟେ ମୋତେ ପ୍ରପର୍ଟି ଦରକାର। କ'ଣ ଯେ 2 tan inverse x equal to ଇଏ ଆସିବ କ'ଣ? Tan inverse ଉପରେ ଆସିବ 2x, କିନ୍ତୁ ତଳେ ଆସିବ 1 ମାଇନସ୍ x square। ଇଏ ହେଲା ସେଇ ପ୍ରପର୍ଟି। ତ ସେଇ ପ୍ରପର୍ଟି ୟୁଜ୍ କରିକି ଆମେ କରିବା। ଦେଖ, ବେଶୀ ହାର୍ଡ ନାହିଁ। ତ 10 ରହିଲା, ୟା ଜାଗାରେ ଏଇ ପ୍ରପର୍ଟି ପକେଇବା। ତ 10 ଇନଭର୍ସ ରହିବ, କିନ୍ତୁ ଏଇଠି ଦେଖ, x ଜାଗାରେ ଇଏ ତ 2 ରହିବ, ଇନଟୁ x ଜାଗାରେ ମାନେ ଏଠି କେତେ ଅଛି? 1 ବାଇ 5। ତ 1 ବାଇ କେତେ ଆସିବ? 5। ତଳେ 1 ମାଇନସ୍ x ର ସ୍କୋୟାର, x ମାନେ ଏଠି କେତେ ଅଛି ରେ? 1 ବାଇ 5। ତ 1 ବାଇ 5 ର କ'ଣ ଆସିବ? ହୋଲ୍ ସ୍କୋୟାର ହେଲା। ଆଉ ପାଖରେ କ'ଣ ଲାଗିଛି ଦେଖ, ପାଖରେ ଲାଗିଛି କ'ଣ? Plus, sorry, minus pi by 4 ଲାଗିଛି। ବ୍ରାକେଟ୍ ବାହାରେ କେତେ ଅଛି? 7 ବାଇ କେତେ? 17। ଏଇଟା ହେଲା ତୁମର LHS ହେଲା। ତ ଟିକେ ସଲ୍ଭ କରିଦିଅ। ତ ଇଏ ଆସିବ 10 ଇନ୍ 10 ରହିଲା, 10 ଇନଭର୍ସ ରହିବ, ଇଏ ଆସିବ 2 ବାଇ କେତେ? 5। ଇଏ ଦେଖ, 5 ପଞ୍ଚା 25, 25, 25କୁ ଯଦି ତମେ 1ରେ ଗୁଣିବ, ତ ଇଏ ଆସିବ 25 ମାଇନସ୍ 1 ବାଇ ତଳେ ସେ ନିଜେ 25 ହେବ, ତାପରେ ମାଇନସ୍ ପାଇ ବାଇ କେତେ? 4, ବ୍ରାକେଟ୍ ହେଲା, ପ୍ଲସ୍ 7 ବାଇ 7। ତମେ ଏଇଟା ଏବେ କରିପାରିବ। ଦେଖ, ଇଏ ଆସିବ କ'ଣ? 10 ଇଏ ଆସିବ କ'ଣ? 10 ଇନଭର୍ସ। ଦେଖ, ଇଏ ତ ସେମିତି ଏକା ରହିବ 2 ବାଇ 5, ବଟ୍ ଇଏ ଉଲ୍ଟିବ, 25 ଉପରକୁ ଯିବ, ତଳେ 25ରୁ ଯଦି ଇଏ ଗଲା, 1 ଗଲା, ତ 24 ହେଇଯିବ। ଓକେ, ତା minus pi by 4 plus 7 by କ'ଣ? 70। ଏବେ ଦେଖ, ଇଏ ଆସିବ କ'ଣ? 10, ବ୍ରାକେଟରେ 10 ଇନଭର୍ସ ରହିଲା, 5 1 5, 5 ପଞ୍ଚା କେତେ? 25, 2 1 2, 2 1 2, 2 ଦୁଗୁଣେ 4, ତ 12 ଆସିବ, 12 ଦୁଗୁଣେ 24 ନା। ତ ଉପରେ ଆସିଲା 5, ତଳେ ଆସିଲା କେତେ? 12। ତାପରେ ମାଇନସ୍ ପାଇ ବାଇ କେତେ ଆସୁଛି? 4। ଏବେ ଧ୍ୟାନ ଦିଅ, ଇଏ ଅଙ୍କ ପାଇଁ ଅଛି ନା। ତାପରେ ପ୍ଲସ୍ 7 ବାଇ କେତେ? 70। ଏବେ କିଛି ସମୟ ପାଇଁ ଭାବ ଯେ ୟାକୁ ଭାବ ଏ, ୟାକୁ ଭାବ ବି, ସରି, ବି ଭାବ। ତ ତମେ ଜାଣିଛ tan a plus, sorry, a minus b ର ଫର୍ମୁଲା ଜାଣିଛ କି ନାହିଁ ରେ? ତ ସେ ଅନୁସାରେ ପକେଇବା। ଦେଖ, ତ tan ଫାଷ୍ଟ a ହବ। A ବୋଲେ କିଏ? ଏଟା a ବୋଲେ ହେଲା କ'ଣ? Tan inverse 5 Bai କେତେ? 12। ସେମିତି ମାଇନସ୍ ହବ tan b, b ବୋଲେ ଇଏ କି ନାହିଁ? ତ ପାଇ ବାଇ କେତେ? 4। ତାପରେ ବାଇ 1 ମାଇନସ୍, ସରି, ଉପରେ ମାଇନସ୍ ହେଲା ତ ଏଠି ପ୍ଲସ୍ ହବ, 1 ପ୍ଲସ୍ tan a ହବ। A ମାନେ ଇଏ କି ନାହିଁ? କେତେ? Tan inverse 5 Bai କେତେ? 12। ଇନଟୁ tan b ହବ। Tan b ମାନେ କ'ଣ? ସେ ପାଇ ବାଇ 4। ତାରେ ପ୍ଲସ୍ କେତେ? 7 ବାଇ 70 ହେଲା। ବେଶୀ ହାର୍ଡ ନାହିଁ। ମୁଁ ଏଟା ଉପର ବାଲା ଲେଖି ଦଉଛି, ସରି, ଲିଭେଇ ଦଉଛି। ଦେଖ, ବେଶୀ ହାର୍ଡ ନାହିଁ, ବହୁତ ଇଜି। ତମେ ଖାଲି ଏଟା କାଟା ଫିଟା ଟିକେ ଭଲରେ କରିବ, ନହେଲେ ଗଡ଼ବଡ଼ ହେଇଯିବ। ତେବେ ଧ୍ୟାନ ଦିଅ, 10 କୁ 10 ଇନଭର୍ସ କାଟିବ ତ ଇଏ ଆସିବ କେତେ? 5 ବାଇ କେତେ? 12 ଆସିବ। ମାଇନସ୍, ତମେ ଜାଣିଛ pi by 4 value, tan pi by 4 value କେତେ? 1। ତଳେ ବି ସେମିତି କର, 1 ତ 1 ରହିଲା, ପ୍ଲସ୍ 10 କୁ 10 ଇନଭର୍ସ ରହିଲା, ତ ଇଏ ଆସିବ କେତେ? 5 ବାଇ କେତେ? 12। ଇଣ୍ଟୁ ୟାର ଭ୍ୟାଲୁ 1, 1 ତ ଇଣ୍ଟୁ କଲେ ସେ ସେମ୍ ରହିବ, ପ୍ଲସ୍ କେତେ? 7 ବାଇ କେତେ? 70। ତ ତମେ ଏଇଠି ବି କରିପାରିବ। ଦେଖ, ଏବେ ଏଇଟା ଟିକେ ସଲ୍ଭ କରିଦିଅ। ଉପର ବାଲା ଫାଷ୍ଟ ସଲ୍ଭ କର। 12 ଏକେ 12, 12 ଏକେ କେତେ? 12। ତ 5 ମାଇନସ୍ 12 ଆସିବ ଏଇଟା, 5 ମାଇନସ୍ 12। ତାପରେ ତଳେ ସେ ନିଜେ 12 ରହିବ। ଏଇଟା ବି ସେମିତି କର। ଦେଖ, 12 ଏକେ 12, 12 ଏକେ 12, ତ 12 ପ୍ଲସ୍ କେତେ ଯିବ? 5। ତାର ନିଜେ 12 ହେଇଯିବ କି ନାହିଁ? ପ୍ଲସ୍ ଏଇଟା ଆସିଲା କ'ଣ? 7 ବାଇ 70। ତ 12 12 କ୍ୟାନସଲ୍ ହେବ, 5 ମାଇନସ୍ 12 ହେଇଗଲା ମାଇନସ୍ 7 ବାଇ 12 5 ମିଶିଲେ କେତେ? 17। ପ୍ଲସ୍ ଆଗରୁ ଏଇଟା କେତେ ଥିଲା? 7 ବାଇ କେତେ? 17। ତ ଏଇଟା ପ୍ଲସ୍ରେ ମାଇନସ୍ରେ କାଟିଗଲା, ତ କେତେ ଆସିଲା? ଅଣ୍ଡା ଆସିଲା। ତ ଏଇଟାକୁ ଏକା ପ୍ରୁଭ୍ କରିବା ପାଇଁ କହିଥିଲା। ତ ଇଏ ଆସିଲା ତମର କ'ଣ? RHS ଆସିଲା କ'ଣ? ତ ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 4ର କମ୍ପ୍ଲିଟ୍ ଆନ୍ସରଟା। ଆଶା କରୁଛି ସମସ୍ତେ ବୁଝି ସାରିଥିବ। ମୁଁ ବେଶୀ ବି ସ୍ପିଡ୍ କରିନାହିଁ, ହେଲା, ମୁଁ ସବୁ କିଛି ମନେ ପକାଇବା ପାଇଁ ଟ୍ରାଏ କରୁଛି। ଫିର୍ ବି ଯଦି କେଉଁଠି ପ୍ରୋବ୍ଲେମ୍ସ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଯଦି ବୁଝିବାରେ ଡାଉଟ୍ ହେଲା, ତାହେଲେ ବି କହିବ। ଓକେ, ସବୁବେଳେ ଭଲ ରହିବ। Keep learning and keep growing. Thank you.